ଗୋ ମାଫିଆଙ୍କ ଚେର ମୂଳ ଉତ୍ପାଟନ ପାଇଁ ତତ୍ପର ହୋଇପଡ଼ିଛି କେନ୍ଦୁଝର ପୋଲିସ। କିଛି ଦିନ ପୂର୍ବରୁ ରାଜ୍ୟରେ 46ଟି ସ୍ଥାନରେ ଚଢ଼ାଉ କରି 11 ଜଣ ଗୋ ମାଫିଆଙ୍କୁ ଗିରଫ କରିଥିଲା କେନ୍ଦୁଝର ପୋଲିସ। ଅନୁସନ୍ଧାନ ଜାରି ରହିଥିବା ବେଳେ ଗୋ ମାଫିଆଙ୍କର 200 ବ୍ୟାଙ୍କ ଆକାଉଣ୍ଟ ଠାବ କଲା କେନ୍ଦୁଝର ପୋଲିସ। ଏଥିରୁ ଅଧିକାଂଶ ଆକାଉଣ୍ଟରେ ଲକର ଥିବା କହିଛନ୍ତି କେନ୍ଦୁଝର ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ। ଏସବୁ ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ସେ କହିଛନ୍ତି। ଏସବୁ ଆକାଉଣ୍ଟ ଏବଂ ଲକର ଖୋଲିବା ବାବଦରେ ସମ୍ପୃକ୍ତ ବ୍ୟାଙ୍କକୁ ଅବଗତ କରାଯାଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ଖୋଲାଯିବା ପରେ ଗୋମାଫିଆଙ୍କର ସମ୍ପତ୍ତି ସମ୍ପର୍କରେ ପ୍ରକୃତ ତଥ୍ୟ ମିଳିପାରିବ ବୋଲି ସୂଚନା ମିଳିଛି। ଗତ 17 ତାରିଖରେ ୫ଟି ଜିଲ୍ଲାର ଗୋମାଫିଆଙ୍କ 46 ଠିକଣାରେ ଏକ ବଡ଼ ଧରଣର ଚଢ଼ାଉ କରିଥିଲା କେନ୍ଦୁଝର ଜିଲ୍ଲା ପୋଲିସ। ଏଥିରେ ଗୋ ମାଫିଆଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋ ଚାଲାଣ କରି ଅର୍ଜନ କରିଛନ୍ତି। ଏହି ଚଢ଼ାଉରେ 10 ଜଣ ଗୋ ମାଫିଆଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 1,52,82,505 ନଗଦ ଟଙ୍କା, 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ଦୁଇଚକିଆ ଗାଡ଼ି, 13ଟି ମୋବାଇଲ ଫୋନ୍, 21ଟି ହାତଘଣ୍ଟା ଜବତ କରିଥିଲା। କେନ୍ଦୁଝର ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ ଆରମ୍ଭ ହୋଇଛି। ଆଜି ପ୍ରଥମେ ୟୁନିୟନ ବ୍ୟାଙ୍କର ମୁଖ୍ୟ ଶାଖାରେ ପୋଲିସ ଯାଞ୍ଚ କରି ତୁରୁମୁଙ୍ଗାର ଅରୁଣ କୁମାର ସାହୁ ଓରଫ ମଣ୍ଟୁର ଏଠାରେ ଏକ ଆକାଉଣ୍ଟ ଠାବ କରିଛି। ଏଠାରେ 66,000 ଟଙ୍କା ଡିପୋଜିଟ୍ ଅଛି ଓ ପୋଲିସ ତାକୁ ଫ୍ରିଜ୍ କରିବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ଏହା ସହ ପୋଲିସ ଏକକାଳୀନ ହରିଚନ୍ଦନପୁର, ଢେଙ୍କିକୋଟ, ଯାଜପୁର, ଭଦ୍ରକରେ ଯାଞ୍ଚ କରୁଛି। ଏଠାରେ ଆମ ଫଟୋ ନ୍ୟୁଜ୍ର ଟିମ୍ ତଦନ୍ତକାରୀ ଅଧିକାରୀ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ନେଇଛନ୍ତି।
ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ ଚାରିଟା ଟିମ୍ ଗଠନ କରାହେଇଛି। ସବୁ ଗୋ ମାଫିଆଙ୍କର ବ୍ୟାଙ୍କରେ କାହାର କେଉଁଠି ଆକାଉଣ୍ଟ ଅଛି, ଆକାଉଣ୍ଟରେ ଆଉ ଲକର ଫ୍ରିଜ୍ ଆଉ ସିଲିଂ ହେବ ସେଇଟା। ସେଇଥିପାଇଁ ଏଇ ଯେଉଁ ଆମେ ଯେଉଁ ଟିମ୍ରେ ଆସିଥିଲୁ ଏଠି କେନ୍ଦୁଝର ଯେଉଁ ୟୁନିୟନ ବ୍ୟାଙ୍କକୁ, ସେଥିରେ ସେ ଅରୁଣ କୁମାର ସାହୁ ତୁରୁମୁଙ୍ଗାର ତାର ଆକାଉଣ୍ଟ ଅଛି, ସେଟାକୁ ଫ୍ରିଜିଂ କରିକି ଆପ୍ଲିକେସନ୍ ଦେଲି, ଫ୍ରିଜିଂ କରିକି ଗଲୁ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।